ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଦିନକୁ ଦିନ ଭିଡ଼ ଜମୁଛି। ଗୁରୁବାର ଯାତ୍ରା 12 ଦିନରେ ପହଞ୍ଚିଛି। ସହର ଅପେକ୍ଷା ଗ୍ରାମାଞ୍ଚଳ ଲୋକେ ଯେତେବେଳେ ଯାତ୍ରା ଦେଖିବାକୁ ଆସନ୍ତି, ସେ ସମୟରେ ଯାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ଆଜି ସୁଦ୍ଧା 9ଟି ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପରିବେଷଣ ପାଇଁ ସ୍ଥିରୀକୃତ ହୋଇଛି। ଆଗକୁ ଏହି ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ସେଗୁଡ଼ିକ ହେଲା, 7 ତାରିଖରେ ଦିଗପହଣ୍ଡିର ଉଡୁକି, 8ରେ ବଲାଙ୍ଗୀରର ଘୋଡ଼କା, 9 ତାରିଖରେ ଟିଟଲାଗଡ଼ର ସମ୍ବଲପୁରୀ ନୃତ୍ୟ, 10ରେ ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ, 12ରେ ସମ୍ବଲପୁରୀ ବାଜାସାଲ କାର୍ଯ୍ୟକ୍ରମ ପରିବେଷଣ ଲକ୍ଷ୍ୟ ରଖାଯାଇଛି। ଏଥିସହ 13ରେ ଖୋର୍ଦ୍ଧାର ପାଇକ ଆଖଡ଼ା ନୃତ୍ୟ, 16ରେ ବଲାଙ୍ଗୀରର ସମ୍ବଲପୁରୀ ନୃତ୍ୟ, 17ରେ ଭବାନୀପାଟଣାର ଘୁମୁରା, 18ରେ ମୟୂରଭଞ୍ଜର ଛଉ ନୃତ୍ୟ ପରିବେଷଣ ହେବ। ଏଥିସହିତ ଯାତ୍ରା କମିଟି ପକ୍ଷରୁ ରାଜ୍ୟର ନାମୀଦାମୀ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି ବିଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ। ତେଣୁ ଆଗାମୀ ଦିନରେ ଯାତ୍ରାରେ ଆହୁରି ଅସମ୍ଭାଳ ଭିଡ଼ ହେବ। ଏଣୁ ଆଗକୁ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇବା ଆବଶ୍ୟକ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଭଞ୍ଜନଗର ପୁରୁଣା ଜେଲ୍ ପରିସରରେ କବି ସମ୍ରାଟ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ମଙ୍ଗଳବାର ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଶେଷ ହେବା ପରେ ଦେବୀ ଅସ୍ଥାୟୀ ମଣ୍ଡପରୁ ଗମ୍ଭୀରାରୁ ବାହାରି ପୂର୍ବମୁଖ ହୋଇ ତହସିଲ ଛକ ଯାଏଁ ଯିବେ। ସେଠାରୁ ଉତ୍ତରମୁଖ ହୋଇ ବସଷ୍ଟାଣ୍ଡ, ଜଳସମ୍ପଦ କାର୍ଯ୍ୟାଳୟ, କୋର୍ଟ ରୋଡ, ଷ୍ଟେଟ୍ ବ୍ୟାଙ୍କ ଛକ ହୋଇ ଭେଜିପୁଟ ଯିବେ। ସେଠାରେ କାବରାସାହି ନିବାସୀ ସୁମନ ସଙ୍ଗୀତ ପଟ୍ଟନାୟକ ବାସଭବନରେ ଭେଜିପୁଟ ମୁଖ୍ୟ ରାସ୍ତାରେ ପୂଜାର୍ଚ୍ଚନା ହେବ। ସେଠାରୁ ଦେବୀ ଆଗକୁ ବଢ଼ି ମୁଖ୍ୟ ରାସ୍ତାର ନୂଆସାହି ଛକ ନିବାସୀ ଦିନେଶ କୁମାର ଗୌଡ଼ଙ୍କ ବାସଭବନଠାରେ ପୁଣି ପୂଜାର୍ଚ୍ଚନା ପାଇବେ। ପୂଜାର୍ଚ୍ଚନା ସରିବା ପରେ ସେଠାରୁ ଦେବୀ ପୁଣି ଭେଜିପୁଟ ମୁଖ୍ୟ ରାସ୍ତା ଦେଇ ଷ୍ଟେଟ୍ ବ୍ୟାଙ୍କ ଛକ ଯାଏଁ ଆସିବେ। ସେଠାରୁ ଆରସି ରୋଡ, ଖଲାସି ସାହି ଅତିକ୍ରମ କରି ଖଲାସି ସାହି ଛକକୁ ଆସିବେ। ସେଠାରୁ ପୂର୍ବମୁଖ ହୋଇ ମୁଖ୍ୟ ସଡ଼କରେ ଥିବା ଅସ୍ଥାୟୀ ଗମ୍ଭୀରାରେ ମା ପ୍ରବେଶ କରିବା କାର୍ଯ୍ୟକ୍ରମ ରହିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।